ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ସୁଟିଂରେ ଯାଉଛୁ, ଯେମିତିକି ତୁମେ ଥମ୍ବନେଲରେ ଏବେ ଦେଖିଥିବ। ତ ମୋ ସହିତ ଅଛି ମୋର ଜଣେ ସାନ ଭାଇ, ଆଉ ଆଜି ଆମେ ସୁଟିଂରେ ଯିବା। ମୋର କ୍ୟାମେରାମ୍ୟାନ୍ ଆଜି ହବ, କ'ଣ କହୁଛ?
ମୋର ସୌଭାଗ୍ୟ କି ଭାଇଙ୍କର ଆଜି କ୍ୟାମେରାମ୍ୟାନ୍। ତ ଚାଲ, କେତେ ବାଟ କ'ଣ ଯାଉଛି, ତ ଜାଗା ଉପରେ ପହଞ୍ଚି ଆପଣଙ୍କୁ ଦେଖେଇବା ଆଉ।
ତ ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବ। ରୁମ୍ରୁ ବର୍ତ୍ତମାନ ମୁଁ ବାହାରୁଛି। ଆମେ ଆଜି ଯିବା ତାଳପଦା, ଯେଉଁଟାକି ଫନିଆ ଯେତେବେଳେ ଯାଇଥିଲା ଆମେ ଯାଇଥିଲେ, ଏଠି ଭିଡ଼ିଓ ସୁଟିଂ କରିଥିଲେ। ବ୍ଲଗ୍ରେ ଦେଖିପାରିବ, ନହେଲେ ମୁଁ I ବଟନ୍ରେ ଦେଇଦେବି। ଦୁଇଟା ପାର୍ଟ ମୁଁ ବନେଇଥିଲି ବାତ୍ୟା ଟାଇମ୍ରେ, ତ ସେ ଭିଡ଼ିଓ ବି ଦେଖିବ। ଆଜି ଆମେ ଯାଉଛୁ ସେଇ ଜାଗାକୁ, ସେଇ ଲୋକେସନକୁ ଯାଉଛୁ ଗୋଟେ ନୂଆ ଆଲବମ୍ ସଙ୍ଗ ଗୋଟେ ବନେଇବା ପାଇଁ। Stay tune on this channel. ମୁଁ ଘରୁ ବାହାରିବା ଟାଇମ୍ରେ ବହୁତ କିଛି କଥା ଚିନ୍ତା କରୁଥିଲି, କାହିଁକିନା ମୋତେ ବର୍ତ୍ତମାନ 12-13 କିଲୋମିଟର ବାଟ ଯିବାକୁ ପଡ଼ିବ। ଆଉ ଯଦି କିଛି ବି ଜିନିଷ ମୁଁ ମିସ୍ କରେ ନା, ମୋର ମାନେ ଆଲବମ୍ ତିଆରି କରିବା ଟାଇମ୍ରେ ମୋତେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସବୁ ଜିନିଷ ନେଇଛି କି ନାହିଁ, ମୋର ଯାହା ବି ସବୁ ଇକ୍ୱିପମେଣ୍ଟ ଦରକାର, ଗ୍ୟାଜେଟ୍ ଦରକାର, ଗିମ୍ବଲ୍, ମୋବାଇଲ, କ୍ୟାମେରା ଏଟସେଟ୍ରା ଯାହା ବି ସବୁ ଅଛି, ଯେମିତି ଦେଖିପାରୁଥିବେ ଏଇଟା ମୋର ଗିଟାର କଭର, ତ ସବୁ କିଛି ମୁଁ ପ୍ୟାକ୍ କରିକି ନେଲି। ଫାଇନାଲି ଆମେ ଏବେ ଘରୁ ବାହାରି ଆସୁଛୁ। ଏବେ ଆମେ ଯିବା ତାଳପଦା ଅନ୍ the road. ଏବେ ତ ମନ ଡାଉଟ୍ ଆସୁଥିବ, ଘରେ ତ ଆମେ 2 ଜଣ ପିଲା ଦେଖିଲୁ, ଏଠି ପୁଣି 3 ଜଣ ପିଲା କୋଉଠୁ ଏଡ୍ ହେଲେ? ଆକ୍ଚୁଆଲି ପଛରେ ଯେଉଁ ଏଡ଼ିସନାଲ୍ ପିଲା ଅଛି ସିଏ ହେଉଛି ନରେଶ ଭାଇ, ଆମ ଗାଁର ଭାଇଟିଏ। ତ ତାକୁ ମୁଁ ପୁଣି ରାସ୍ତାରେ ଦେଖିବାରୁ ପିକଅପ୍ କରିକି ନେଇ ଆସିଲି। ସକାଳ 7:30 ଟାଇମ୍, ବିଶେଷ ଗାଡ଼ି ମଟର ନାହାନ୍ତି, ଫିର୍ ବି ୱାନ୍ ୱେ ଟ୍ରାଫିକ୍ ହେଇଥିବାରୁ କିଛି କିଛି ଗାଡ଼ି ଆଗରୁ ଆସୁଛନ୍ତି। ଫାଇନାଲି ଆମେ ଏବେ ତାଳପଦା ସି ବିଚ୍ରେ ପହଞ୍ଚିଗଲୁ। ଦେଖୁଛ, ଏଇଟା ହେଉଛି ତାଳପଦା ସି ବିଚ୍। ଏବେ ଆମର ଏଇଟା ହେଉଛି ଗିଟାର, ଆଉ ତା ପାଖରେ ଅଛି ଆଉ ଗୋଟେ କୁନି ଗିଟାରଟେ। ଦେଖୁଛ, କୁନି ଗିଟାର ନୁହେଁ, ଏଇଟା ହେଉଛି ଆକ୍ଚୁଆଲି ଗିମ୍ବଲଟା। ଆଉ ୟା ନା କ'ଣ?
DJI gimbal, mobile gimbal, mobile gimbal.
DJI gimbal, Mobile ଗିମ୍ବଲଟା ନା। ତ ଏଇଟା ହେଉଛି ଆମର DJIର ମୋବାଇଲ ଗିମ୍ବଲ। ଏଇଟା ରହୁଛି ଆମର ହ୍ୱାଇଟ୍ କଲର୍ ଇଲେକ୍ଟ୍ରିକ୍ ଗିଟାରଟା। ଦେଖୁଛ କେତେ ସୁନ୍ଦର ଦେଖାଯାଉଛି।
ଦେଖିନଥିବ ଦେଖିନିଅ, ଦେଖିନଥିବ ଦେଖିନିଅ, ଯୋଉମାନେ ଦେଖିନାହ ଦେଖିନିଅ, ଦେଖିନିଅ ହେଲା।
ଯେଉଁମାନେ ଦେଖିନ ଦେଖିନିଅ। ଆଉ ଏଇଟା ହେଉଛି ଆମ ଲୋକେସନ୍। ଏଇ ବ୍ୟାଗ୍ରେ ମୋର ଆଉ କିଛି ଡ୍ରେସ୍ ଅଛି, ଆଉ ମେକଅପ୍ ଆଇଟମ୍ ବି କିଛି ଅଛି। ଭଲ ଲାଗୁଛି ନା ଲୋକେସନ୍ଟା?
ଆଉ ଭଲିବଲଟା ବି ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା। ଆମେ ଟିକେ ଏଠି
ହଁ ଭାଇ, ଭଲିଟା ଆଣିଥିଲେ ଏଇଠି ଟିକେ ଖେଳିଥାନ୍ତେ।
ପାଣି ଏବେ ଟିକେ ଦୂରେଇ ଯାଇଛି, ଆଉ ଟିକେ ପାଖେଇ ଆସିବା ଆଉ ଟିକେ ପରେ ଆଉ।
କେତେବେଳେ ଆସେ ପାଣିଟା ପାଖକୁ?
ଭଲି ଖେଳିବୁ, ଭଲି ଖେଳିବୁ।
ପାଣିଟା କେତେବେଳେ ପାଖକୁ ଆସିବ?
ସନ୍ଧ୍ୟା ପାଖାପାଖି ଟାଇମ୍ ହେଲେ ପାଣି, ସନ୍ଧ୍ୟା ପାଖାପାଖି ଟାଇମ୍ ହେଲେ ପାଣି ପାଖକୁ ଆସେ।
ପାଣି କିସ ପାଣି?
ନା ସରି, ପାଣି ନୁହଁ, ପାଣି।
ଆଚ୍ଛା,
ସନ୍ଧ୍ୟା 6ଟା 7ଟା ହେଲେ ଆସେ ପାଖକୁ।
6ଟା 7ଟା ହେଲେ ନା, ଏତେ ସମୟ ନୁହେଁ, 3:30 4ଟା ବେଳକୁ ଆସିଯାଏ ନା କ'ଣ ପାଣି? ତ ଏଇଟା ହେଉଛି ଆମର ଭଟ୍ଟା ପଡ଼ିଛି, ଏବେ ଜୁଆର ଆସିନାହିଁ।
ଖୋଲିବା ବଜାର।
3:30 4ଟା 5ଟା ଭିତରେ ଆସିଯିବ। ଆଉ जाओ ले जाओ नींद मेरी, उफ न करेंगे हम। ତମେ ଷ୍ଟାର୍ଟ କହିଲେ ସେ ଗୀତଟା ବଜେଇବେ, ହେଲା? ତମେ ପଛରୁ ବଜାଅ, ତମେ କ୍ୟାମେରାମ୍ୟାନ୍ ଯାହା କହିବ ହେଲା, ପଛକୁ ଟିକେ ଲଗାଅ।
ରେଡି, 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 ଆଉ ଥରେ।
ଷ୍ଟାର୍ଟ ନା ସିଆଡ଼ିକି ଯିବ।
ମୁଁ ଆସୁନି ତ?
3 2 1 ଷ୍ଟାର୍ଟ। ହାତ ବ୍ରାଇଟନେସ୍ ବଢ଼ାଯିବ। ଷ୍ଟାର୍ଟ କରିନ ତ?
କରିଛି କିନ୍ତୁ ଆଗକୁ।
ଆଉ ଟିକେ ପକେଇଛି ହାଲକା। ଆଉ ଥରେ ଯିବ, ଆଉ ଥରେ ଯିବ, ହେଲା। ଷ୍ଟାର୍ଟ।
ଷ୍ଟାର୍ଟ। ଆଉ ଥରେ ଗୀତ ବଜା।
ବ୍ୟାକ୍ କର ଟିକେ, ଦେଖି ଯା ପାଖରୁ।
ଆଇଲା, ହଁ, ରେଡି।
ଶୁଣିଯା ଶୁଣିଯା, ଆସିବ। ଆମେ ଏବେ ଅଛୁ ତାଳପଦା ସି ବିଚ୍ରେ, ପୁରା ଭିତରେ।
ପୁରା ଭିତରେ।
ଆଉ ପାଣି ଦେଖୁଛ କେତେ ପାଖକୁ ପଳେଇ ଆସିଲାଣି। ଏଇଠି ତଳେ ଦେଖୁଥିବ ପାଣି, ବହୁତ ପାଣି ମାନେ ପାଖକୁ ପଳେଇ ଆସିଲାଣି। ତଥାପି ଆମେ ଗାଡ଼ି ନେଇକି ଯାଉଛୁ। ଠିକ ଅଛି, ଚଳିବ, ଭଲ ଅଛି ଲୋକେସନ, ମଜା ବି ଆସୁଛି ବହୁତ।
ପାଣି ଆସିଲାଣି ପୁରା। କାଦ ଏଠି ଖାଲି ଗୋଟା କାଦ ହେଇଯିବ। କାଦ ହଉଛି ନା?
ଫାଇନାଲି ଆମର ଏବେ ସବୁ ସୁଟିଂ ସରିଗଲା। ଆଉ ପୁରା କାଦ ହେଇଛେ, ଦେଖିପାରୁଥିବ, ପୁରା କାଦ ହେଇଛେ। ଭିତରୁ ଯାଇଥିଲା ଯେଉଁ ଗାଡ଼ି ଚକା ଫସି ଯାଇଥିଲା, କାଦ ହେଇଛେ ପୁରା। ତ ଏବେ ପୁରା ପ୍ୟାକଅପ୍, ଆଉ ଯିବା ଘରକୁ ରିଟର୍ନ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ କରିବ। ମୁଁ ସବୁ କମେଣ୍ଟ ମୁଁ ପଢ଼ୁଛି ଆଉ ସମସ୍ତଙ୍କୁ ରିପ୍ଲାଏ ମଧ୍ୟ। ଜୟ ଜଗନ୍ନାଥ, ଟେକ୍ କେୟାର।